ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଗୋଟେ ବ୍ଲଗ୍ରେ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା କେଉଁ ଜାଗା ତ ଆପଣମାନେ ପ୍ରାୟ ଭୁଲି ସାରିଥିବେ। ଏଇଟା ହେଉଛି ରାମ ମନ୍ଦିର 11 ତାଲା ଯେଉଁ ରୋଡ଼, ଏତେ ସୁନ୍ଦର ଭାବରେ ସଜା ହେଇଛି। ତ ଆମେ ଚାଲ ଆଜି ଯିବା ବୁଲିବା ଆଦିବାସୀ ମେଳା। ଆମେ ଆଦିବାସୀ ମେଳା ଯାଇଥିଲୁ। ତ ମୋ ଝିଅ, ମୁଁ, ମୋ ଭଉଣୀ ଆଉ ତା ପୁଅ ତ ଯାଇଥିଲୁ ଆଦିବାସୀ ମେଳା। ଏଇଟା ଦେଖ, ତାଙ୍କ ଗେଟ୍ଟା ଏତେ ସୁନ୍ଦର ଭାବରେ ହେଇଛି। ତ ଚାଲନ୍ତୁ ଭିତରକୁ ଯିବା, କ'ଣ ସବୁ ଆଦିବାସୀ ମେଳାରେ ପଡ଼ିଛି, କ'ଣ ନାହିଁ ସବୁ ଦେଖିବା। ଛୋଟ ଛୁଆଙ୍କୁ ତ ନେଇକି ଗଲେ ସେମାନେ ଟିକେ, ମୁଁ ଆକ୍ଚୁଆଲି ଆଦିବାସୀମାନଙ୍କର ଯେଉଁ ଗ୍ରାମ ସେଇଟା ହିଁ ଦେଖିବାକୁ ଝିଅକୁ ନେଇଥିଲି। ସେ ଟିକେ ଦେଖି ଖୁସି ହେବ, ଜାଣିବ ବି କେମିତି କ'ଣ ଘର ଥାଏ, କେମିତି କ'ଣ ତାଙ୍କ କଲଚର୍, କିଛି ଜିନିଷ ଜାଣିବା ବି, ଝିଅ ଜଣେଇବା ବି ଉଚିତ ଛୁଆମାନଙ୍କୁ। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆଦିବାସୀର ଯେଉଁ ଗ୍ରାମର ଗେଟ୍ଟା। ଏଇଟା ଖଲି ପତ୍ରରେ ହିଁ ତିଆରି ହେଇଛି, ବହୁତ ସୁନ୍ଦର ଥିଲା। ଚାଲନ୍ତୁ ଭିତରକୁ ତାଙ୍କ ସୁନ୍ଦର ସୁନ୍ଦର ଘର ସବୁ ଦେଖିବା, କେତେ କ'ଣ ତାଙ୍କର ଠାକୁର କେମିତି କ'ଣ ଆଗକୁ ଦେଖିବା। ଯଦି ନୂଆ ଥିବେ ଚ୍ୟାନେଲ୍, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କଲେ। ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା ଆଗକୁ।
ଆଉ ଟିକେ ଆଗକୁ ଯାଅ।
ଶାଢ଼ୀଟା ନା କ'ଣ ରଖାହେଇଛି ସେଥିରେ ବହୁତ
ଏଇ ଦେଖ, କୋବି ଲାଗିଛି, ଦେଖ, କ୍ୟାବେଜ ଦେଖ, କ୍ୟାବେଜ ଫଳ ଲାଗିଛି।
ସରି ସରି।
ହଁ, ଏଇଠି ଦେଖ, କଖାରୁ ସବୁ ଟଙ୍ଗା ହେଇଛି। ହଁ, ଦେଖିଲୁ? ଏଇ ଠାକୁର ପୂଜା ଦେଖ, ତାଙ୍କର ଠାକୁର। ଆସ ଆସ। ହଁ।
କଣ ବାଇଗଣ, ଲଙ୍କା ଗୋଟେ କିବାର ଲଙ୍କା ଦେ।
ସିରିୟସଲି, ମତେ ୟାଙ୍କ ଭଳିଆ ହେଇଯିବାକୁ ଇଚ୍ଛା ହଉଛି। କେତେ ସୁନ୍ଦର ଲାଗୁଛି ତାଙ୍କର ମାନେ।
ଧାନ ହେଇଛି। ଚାଲ ଚାଲ, ଆମେ ଯିବା ଏ ସାଇଡ୍ ଚାଲ।
କୁକୁଡ଼ା ପାରା ସବୁ ପାଳୁଛନ୍ତି। ଗୋଟେ ପାରାଟା ମରି
ଏଇ ରଖିଛନ୍ତି ଦେଖ।
ଆମେ ସେଠି ଆମ ପାଖରେ।
ଏଇଟା ହେ ନୁହଁ ମାମା, ଦେଖେ, ଇଏ ଆଉ ଗୋଟେ ପ୍ରକାର ଠାକୁର ମାମା, ଦେଖ କେମିତିଆ ମା ଠାକୁରାଣୀ ତାଙ୍କର।
ଗଣ୍ଡ ଘର।
ହଁ, ଫିସ୍ ଆଣିଛି, ଦେଖିଲୁ? ଫିସ୍ ଦେଖିଲୁ? ହଁ, ସତ। ହଁ, ଡଗ୍ଟା ଖେଳିଲା ଡଗ୍।
ବାଦୁଡ଼ି ଘର କଣ ଏଇଟା? ଗୁହାଳ, ଗୁହାଳ କଣ ଏଇଟା? କଳେଇ ପୁଞ୍ଜି ତାଙ୍କର, ସେଠି ଗାଈ ରୁହନ୍ତି, ଗୁହାଳ।
ଯୋଉ ଧାନ ରଖନ୍ତି ନା, କଳେଇ ଯୋଉ ଧାନ କାଟି ହଁ, ଗୁହାଳ।
ନା ନା, ସେଠି।
ଏଇଟା ଯୋଉ କାଟିକିରି ଆଣନ୍ତିନି ବିଲରୁ, ସେଇଟା କୁହନ୍ତି କଳେଇ ପୁଞ୍ଜି। ମାନେ କଚଡ଼ାଟାକୁ ବାଡ଼ା ହେଇନଥାଏ।
ଏଇଟା ଦେଖନ୍ତୁ, ଆଦିବାସୀମାନଙ୍କର ଏବେ ସହରୀ ସଭ୍ୟତା ବି ଟିକେ ଟିକେ ହେଲାଣି। ସ୍କୁଲ, କଲେଜ, ହସ୍ପିଟାଲ ଏସବୁ କୋଠା ଘର ବି ହେଲାଣି। ତ ବହୁତ ଲୋକ ମାନେ ଏଇଟା ଆମେ ଲାଷ୍ଟକୁ ପଳେଇ ଆସିଲୁଣି। ଆମେ ସବୁ କିଛି ଦେଖିକି, ବହୁତ ଗହଳି ଥିଲା। ଏତେ ମାତ୍ରାରେ ସବୁବେଳେ ଗହଳି ହେଉଥିଲା ଯେ ଦେଖିବା ବି ମୁସ୍କିଲ। ତ ମୁଁ ଯେତିକି କ୍ଲିପ୍ ନେଇପାରିଛି। ଇଏ ଆସିଗଲା ଆପଣଙ୍କର ଯେଉଁ ସବୁ ଦେଶୀ ଜିନିଷର ସେଲିଂ ପାଇଁ ଷ୍ଟଲ୍ ପଡ଼ିଛି। ସବୁ ପ୍ରକାର ହଳଦୀ, ମାଣ୍ଡିଆ, ଆପଣଙ୍କର କୋଳଥ, ସବୁ ପ୍ରକାର ଜିନିଷ ତାଙ୍କର ଏଇଠି ମିଳିଯାଉଛି, ତେଲଠୁ ଆରମ୍ଭ।
କରି ଯେଉଁ ଗୋଡ଼ରେ ଲଗେଇବା ତେଲ ସବୁ। ତ ସେ ଷ୍ଟଲ୍ ପୁରାପୁରି ବୁଲିନି, ଅଳ୍ପ ଟିକେ ବୁଲିକି, ବହୁତ ଗହଳି ଥିଲା ତ ଝିଅ ବିରକ୍ତ ହେଲା, ଚାଲିଲାନି। ତ ତାପରେ ଆମେ ଆସିଗଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଛୋଟ ବ୍ଲଗ୍ଟି ଥିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ପୁଣି ନୂଆ ବ୍ଲଗ୍ରେ ଦେଖାହେବ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।